ଆନ୍ତର୍ଜାତୀୟ ମହିଳା ଦିବସ ପାଳନ, ମହିଳା ଚାଷୀ ସମ୍ମାନିତ। ଆଜି ମୋହନା ବ୍ଲକ ଆକିଲି ଗ୍ରାମର ୱାଟରସେଡ୍ କାର୍ଯ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। କାନ୍ଦୁଲ ସୂର୍ଯ୍ୟମୁଖୀ ଚାଷରେ ସଫଳ ହୋଇଥିବା ମହିଳା ଚାଷୀକୁ ଇକ୍ରିସେଟ୍ ତରଫରୁ ବିଡିଓ ଶ୍ରୀଯୁକ୍ତ ରାଜୀବ କୁମାର ଦାସ, ଏଡିଓ, କୃଷି ବିଭାଗ, ଓଏଲ୍ଏମ୍ ଅଧିକାରୀ, ଗ୍ରାମ ବିକାଶ ଅଧିକାରୀ ଏବଂ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଚକ୍ରଧର ପଣ୍ଡା ମହୋଦୟଙ୍କ ଉପସ୍ଥିତିରେ ମହିଳା ଚାଷୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ମୁଁ ଚାହିଁବି ଯେ
ପରିଶେଷରେ ଏହା ସହ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇ ମହିଳାମାନଙ୍କ ସୁରକ୍ଷା ଓ ସମ୍ମାନ ଉପରେ ବାର୍ତ୍ତା ଦିଆଯାଇଥିଲା।
ଆପଣ ଟାୱାଲ କିଣି ପାରିବେନି ନା, ଦେଖନ୍ତୁ। ଆଉ କଣ?
ସୁଇଚ୍ ଅଫ୍ ହେଇଯିବ ସେଥି ଭିତରେ।
ହଁ।
ଶୁଣ, ଟାବାଲଟା ବଡ କଥା ନାହିଁ ମା, ସମ୍ମାନଟା ହେଲା ବଡ କଥା। ଫୁଲ ଖଣ୍ଡିଏ ଦିଅନ୍ତୁ, କିନ୍ତୁ ପାଞ୍ଚ ଲୋକ ଆଗରେ ଆମେ ସମ୍ମାନ ପାଇଲେ ସେଟା ବଡ କଥା। ସାର୍ ଟିକେ ଆଗରୁ କହୁନଥିଲେ ଯେ, ମ୍ୟାଡମ ବୋଧେ କହୁଥିଲେ, ଲଳିତା ମ୍ୟାଡମ ଆମର, ଯେ ଯେମିତି ପୁରୁଷ ମାନଙ୍କୁ ସମ୍ମାନ ଦିଆଯାଉଛି, ଆମ ମାନଙ୍କୁ ହେଲେ ଦିଆଯାଉଛି।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।